ବିଭିନ୍ନ ସମସ୍ୟା ଆଜି ଦେଢ଼ ବର୍ଷ ଭିତରେ ମହିଳାମାନଙ୍କର ସମସ୍ୟା ବଢି ବଢି ଚାଲିଛି। ସେ ଧର୍ଷଣ ହଉ, ଗଣଧର୍ଷଣ ହଉ, ସେ ଯେକୌଣସି ଛାତ୍ରୀର ଯୋଉ ଜୀବନ୍ତା ପୋଡ଼ି ହେଇ ମରିଯିବା ଘଟଣା ହଉ, ଆଜି ବିଭିନ୍ନ କ୍ଷେତ୍ରରେ ଆପଣ ଦେଖୁଥିବେ ଆଜି ମହିଳା ଅସୁରକ୍ଷିତ ହେଇପଡ଼ିଛି। ମହିଳା ଆଜି ରାତିରେ ଚାଲିବାକୁ ରାସ୍ତାରେ ଡରୁଛି। ଗୋଟେ କର୍ମଜୀବୀ ମହିଳା କର୍ମକ୍ଷେତ୍ରକୁ ଯିବାକୁ ଡରୁଛି। ନିଶ୍ଚିତ ଭାବରେ ଏଇ ବିଜୁ ଜନତା ମହିଳା ଜନତା ଦଳ ଯୋଉ ଗଠନ କରାଯାଇଛି, ଆମେ ତାଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼େଇ ଜାରି ରଖିବୁ। ସର୍ବପ୍ରଥମେ ମୁଁ ଆମର ପ୍ରିୟ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ହୃଦୟର ସହିତ ଏବଂ ମୋର ସମ୍ମାନ ଜଣାଉଛି। ମୁଁ ତାଙ୍କର ଯୋଉ ନିର୍ଦ୍ଦେଶ ରହିଛି, ଆଜି ବିଜୁ ମହିଳା ଜନତା ଦଳ ନୂତନ ଭାବରେ ପୁଣି ଥରେ ଗଠନ କରାଯାଇଛି। ଆଜି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମକୁ ଆଜି ସଭାପତିତ୍ୱର ଦାୟିତ୍ୱ ଦେଇଛନ୍ତି। ଆମେ ତାଙ୍କ ସାଙ୍ଗରେ ସବୁବେଳେ ସେଇ ଟିମରେ ରଖିଛନ୍ତି। ଆମକୁ ସିନିୟର ଜେନେରାଲ ସେକ୍ରେଟାରୀ ଭାବରେ ମୋତେ ମଧ୍ୟ ମନୋନୀତ କରିଛନ୍ତି। ମୁଁ ଗୋଟିଏ କଥା କହିବି, ସବୁବେଳେ ଆମେ ବିଜୁ ଜନତା ଦଳରେ ଗଠନ ହେବା ଦିନଠାରୁ ଆମେ ସବୁବେଳେ ମହିଳାମାନଙ୍କ ପ୍ରତି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସବୁବେଳେ ମହିଳାମାନଙ୍କୁ ଆଗକୁ କେମିତି ଆସିବେ, ମହିଳାମାନେ କିପରି ନିଜେ ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ତାଙ୍କର ଯୋଉ ସାମାଜିକ ଅଧିକାର ରହିଛି ଏବଂ ତାଙ୍କର ଯୋଉ ଆଗକୁ ସେମାନେ ଗଲେ ଗୋଟିଏ ପରିବାର ଆଗକୁ ବଢେ, ଯୋଉ ସମାଜ ଆଗକୁ ବଢେ, ସେଇ କଥା ଚିନ୍ତାଧାରାକୁ ଯେ ରଖିକିରି ଯୋଉ SHG group ଗଠନ କରାହେଇଥିଲା, ମହିଳାଙ୍କୁ ଆଗକୁ ନେବା ପାଇଁ ପ୍ରୟାସ ଜାରି କରାଯାଇଥିଲା, ଆଜି ସେ ସବୁ ଦେଖିବାକୁ ମିଳୁନାହିଁ। ତେଣୁ ଆମେ ଯୋଉ ନୂଆ ନୂତନ ଭାବରେ ଆଜି ଦଳ ଆଜି ଆମକୁ ଗୋଟିଏ ଗୋଟିଏ ପଦ ଦେଇଛନ୍ତି ଏବଂ ଆମ ଗୁରୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ମହିଳାମାନଙ୍କ ସୁରକ୍ଷା ପାଇଁ ତାଙ୍କର ସାମାଜିକ କ୍ଷେତ୍ରରେ ହଉ, ଅର୍ଥନୈତିକ କ୍ଷେତ୍ରରେ ହଉ, ତାଙ୍କର ସୁରକ୍ଷା କ୍ଷେତ୍ରରେ ହଉ, ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଆମେ ରହି ଆମେ ତାଙ୍କ ପାଇଁ ଲଢ଼େଇ କରିବୁ। ଏବଂ ଆପଣମାନେ ବି ଦେଖୁଥିବେ, ଦେଢ଼ ବର୍ଷ ହେଲାଣି ଆମେ ସେଇ ମହିଳା ସୁରକ୍ଷାକୁ ନେଇକି ଆମେ ଲଢ଼େଇ ଆମର ଜାରି ରହିଛି। ବିଭିନ୍ନ ସମସ୍ୟା ଆଜି ଦେଢ଼ ବର୍ଷ ଭିତରେ ମହିଳାମାନଙ୍କର ସମସ୍ୟା ବଢି ବଢି ଚାଲିଛି। ସେ ଧର୍ଷଣ ହଉ, ଗଣଧର୍ଷଣ ହଉ, ସେ ଯେକୌଣସି ଛାତ୍ରୀର ଯୋଉ ଜୀବନ୍ତା ପୋଡ଼ି ହେଇ ମରିଯିବା ଘଟଣା ହଉ, ଆଜି ବିଭିନ୍ନ କ୍ଷେତ୍ରରେ ଆପଣ ଦେଖୁଥିବେ ଆଜି ମହିଳା ଅସୁରକ୍ଷିତ ହେଇପଡ଼ିଛି। ମହିଳା ଆଜି ରାତିରେ ଚାଲିବାକୁ ରାସ୍ତାରେ ଡରୁଛି। ଗୋଟେ କର୍ମଜୀବୀ ମହିଳା କର୍ମକ୍ଷେତ୍ରକୁ ଯିବାକୁ ଡରୁଛି। ନିଶ୍ଚିତ ଭାବରେ ଏଇ ବିଜୁ ଜନତା ମହିଳା ଜନତା ଦଳ ଯୋଉ ଗଠନ କରାଯାଇଛି, ଆମେ ତାଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼େଇ ଜାରି ରଖିବୁ।